ଲୋକମାନେ, ଆମେ ଯାହାଙ୍କୁ ବିଶ୍ୱାସ କରିଅଛୁ, ସେ ସତ୍ୟ ପରମେଶ୍ୱର ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ସେ ମ୍ୟାଡାମ ମତେ ପ୍ରେଜ ଦ ଲର୍ଡ ବୋଲି ଲେଖିଲେ ମେସେଜ। କହିଲି, କଣ ଖ୍ରୀଷ୍ଟିଆନ ହେଇଗଲାଣି ନା କଣ? ଆଜି ଆସି କହୁଛି, ମୁଁ 50% ଖ୍ରୀଷ୍ଟିଆନ ହେଇଗଲିଣି। ମୁଁ କହିଲି, ଖ୍ରୀଷ୍ଟିଆନ ହେବା ଦରକାର ନାହିଁ, ତମେ ଯୀଶୁଙ୍କୁ ବିଶ୍ୱାସ କର। ତମେ ହିନ୍ଦୁ ହେଇକି ବି ଥାଅ, ତମେ ମୁସଲିମ ହେଇକି ଥାଅ, ତମେ ଯାହା ବି ହେଇକି ଥାଅ, ବିଶ୍ୱାସ ତ ଯୀଶୁଙ୍କୁ କରିପାରିବ, ବାଧା ନାହିଁ। ସେ କହିଲା ଯେ ମୁଁ ଗୋଟେ ବିଷୟ ଜାଣିବାକୁ ଚାହୁଁଛି, ଲୋକ ଯୋଉ ମରିଯାଆନ୍ତି ତାଙ୍କ ପାଇଁ କଣ ପ୍ରାର୍ଥନା କରାଯାଇ ପାରିବ? କହିଲେ, ବହୁତ ବଡ଼ କଥା। ମରିଗଲା ପରେ ଆଉ ତାଙ୍କ ପାଇଁ କଣ ବୋଲି ପ୍ରାର୍ଥନା କରିବା? ନାଇଁ, ତାର ଆତ୍ମା କେମିତି ସଦ୍ଗତି ହବ ସେଥିପାଇଁ ପ୍ରାର୍ଥନା। ମୁଁ କହିଲି, ତାର ଗତି ସରିଗଲାଣି, ଆଉ ସତ୍ ନାହିଁ କି ଅସତ୍ ନାହିଁ। ବଞ୍ଚିଥିବା ଯାଏ ଗତି ସଦ୍ଗତି ହୁଏ, ମରିଗଲା ପରେ ଆଉ ଗତି ନାହିଁ, ସିଧା ଗୋଟିଏ ଗତି। ବୁଝିପାରିଲେ? ତେବେ ଅନେକ କଥାବାର୍ତ୍ତା ହେଲେ, ବହୁତ ଖୁସି ହେଲେ। ଆଉ ଆମମାନଙ୍କର ସମ୍ପାଦକ ମହାଶୟଙ୍କ ନମ୍ବର ନେଇକି ଯାଇଛନ୍ତି। ଆଗାମୀ ଦିନରେ କେବେ ସମୟ ହେଲେ ମଣ୍ଡଳୀକୁ ଆସନ୍ତୁ ବୋଲି କୁହାଯାଇଛି। ପ୍ରଭୁଙ୍କ ଇଚ୍ଛା ହେଲେ ସେ ଆସନ୍ତୁ, ପରିତ୍ରାଣ ପାଆନ୍ତୁ, ପ୍ରଭୁଙ୍କୁ ଜାଣନ୍ତୁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରୁ, ସେ ସତ୍ୟ ପରମେଶ୍ୱର ଅଟନ୍ତି, ସେ ଜୀବନ୍ତ ପରମେଶ୍ୱର ଅଟନ୍ତି। ଗତକାଲି ଗୋଟେ ଝିଅ ଆସିଥିଲା, କୁଆଡ଼େ ଗଲା? ହଁ, ସେ ହାତ ଉଠେଇଦେଲାଣି। ସେ କହିଲେ, ଆଜ୍ଞା, ମୋର ବାଁ କାନରେ ଜମା ଶୁଭୁନାହିଁ, ଏ ବାମ କାନରେ ଜମା ଶୁଭୁନଥିଲା ନା। ହେଲେ ପ୍ରାର୍ଥନା କରିବୁ। ମୁଁ ଠିକ ଅଛି, ପ୍ରାର୍ଥନା କରିବା। ପ୍ରାର୍ଥନା କଲୁ। ଆଜି ସେ ଦୌଡ଼ିକି ଆସିକିରି ଭିତରେ କହୁଛି, ମତେ 50% ଶୁଭିଲାଣି, ଆଉ 50% କାହିଁକି ଶୁଭିଲେ ଶୁଭିବ? ହାଲେଲୁୟା। ପ୍ରଭୁ ଯୀଶୁ ସୁସ୍ଥ କରନ୍ତି। ହାଲେଲୁୟା। ଝିଅର ଘର କୋଉଠି? ଅନୁଗୁଳ। ହାଲେଲୁୟା। ପ୍ରଭୁ ଜୀବିତ ପରମେଶ୍ୱର ଅଟନ୍ତି, ଆଶ୍ଚର୍ଯ୍ୟ କର୍ମକାରୀ ଜୀବିତ ପରମେଶ୍ୱର ଅଟନ୍ତି। ପରିବେଶ ବଦଳିବ, ପରିସ୍ଥିତି ବଦଳିବ। ବାକ୍ୟରେ ଲେଖା ଅଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ଯୀଶୁ ଖ୍ରୀଷ୍ଟ ନାମରେ ନତ ହେବ, ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ତାଙ୍କ ବିନା ଅନ୍ୟ ଗତି ନାହିଁ। ଜଗତରେ ପରିତ୍ରାଣ ଦେବା ପାଇଁ ଅନ୍ୟ ମାର୍ଗ, ଅନ୍ୟ ପନ୍ଥା ନାହିଁ। ହାଲେଲୁୟା। ଅନୁଗୁଳରେ ବୋଧେ, ହଁ, ଅନୁଗୁଳରେ ଜଣେ ଆର୍ମି ଅଫିସର, ରିଟାୟାର୍ଡ ପର୍ସନ ଅଛନ୍ତି। ସେ ତାଙ୍କ ଘରକୁ ମତେ ଦିନେ ଡାକିଥିଲେ। ଆଉ ତାଙ୍କ ଘରକୁ ଗଲୁ ଡିନର ପାଇଁ, କଥାବାର୍ତ୍ତା ଚାଲିଛି। ସେ କହିଲେ, ଆଜ୍ଞା, ମୋ ଭାଇର ପରିବାର ପାଇଁ ଟିକେ ପ୍ରାର୍ଥନା କରିବେ। ତାଙ୍କ ଘରର ଯିଏ ମାନେ ସେ ମା ଥିଲେ, ସେ କହିଲେ, ମୋ ଭାଇର ପରିବାର ପାଇଁ ଟିକେ ପ୍ରାର୍ଥନା କରିବେ। କାହିଁକି? ଆରେ, ତାଙ୍କର ପରା ତିନି ତିନିଟା ଝିଅ ହେଲାଣି। କହିଲେ, କେତେ ବଡ କଥା, ବଢିଆ କଥା, ତିନି ତିନିଟା ଝିଅ, ବା କି ଭାଗ୍ୟବାନ। କହିଲେ, ଆରେ, ଆପଣ ବୁଝୁନାହାନ୍ତି। କହିଲେ, କଣ ବୁଝିବି? ଆରେ, ତିନି ତିନିଟା ଝିଅ ହେଲାଣି ତ କଣ ଅସୁବିଧା ହେଲା? ପୁଅ ନହେଲେ ପରା ସ୍ୱର୍ଗ ଯିବେ ନାହିଁ। ପୁଅ ନହେଲେ ଯିବେ? ପୁଅ ନହେଲେ ସ୍ୱର୍ଗ ଯିବେ? ଜୋରେ କୁହନ୍ତୁ ଆଜ୍ଞା। ନାଇଁ, ପୁଅ ନହେଲେ ଯିବେ କି ନାହିଁ ମତେ? ହଁ, ଯିବେ ପକ୍କା? ସବୁ ମିଛ, କିଛି ଜାଣିନାହାନ୍ତି ଆପଣ। ସେ କହିଲେ, ଅପୁତ୍ରିକେ ସ୍ୱର୍ଗମ ନାସ୍ତି। କଣ? ଅପୁତ୍ରିକେ ସ୍ୱର୍ଗମ ନାସ୍ତି। ଯାହା ଯାହା ଘରେ ପୁଅ ନାହାନ୍ତି, ଆପଣମାନେ ସ୍ୱର୍ଗ ଯାଇ ପାରିବେ ନାହିଁ। ଗଲା, କଣ କରିବା କୁହ? ଯାହାର ପୁତ୍ର ନାହିଁ, ସେ ସ୍ୱର୍ଗ ଯାଇ ପାରିବ ନାହିଁ। ଆମ ଦେଶର ଶାସ୍ତ୍ର ଲେଖା ହେଇଛି, ଅପୁତ୍ରିକେ ସ୍ୱର୍ଗମ ନାସ୍ତି। ଯିଏ ଅପୁତ୍ରିକ, ସେ ସ୍ୱର୍ଗ ଯାଇପାରିବ ନାହିଁ। ଏଇ ଭଉଣୀ ଜଣକ କହିଲେ, ତାଙ୍କର ପରା ପୁଅ ନାହିଁ, ପ୍ରାର୍ଥନା କର ତାଙ୍କର ପୁଅଟେ ହଉ। ମୁଁ କହିଲି, ବଢିଆ କଥାଟେ କହିଲେ ଆପଣ। ମୁଁ କହିଲି, ପୁଅଟେ ହେଲେ କଣ ହବ? ଆରେ, ମଲା ବେଳେ କମ ସେ କମ ସ୍ୱର୍ଗ ଦ୍ୱାର ତ ନେଇକି ଯିବ, ମୁଖାଗ୍ନି ତ ଦବ। ଓହୋ, ସେଇଟା ସ୍ୱର୍ଗ କି? ସେଇ ସ୍ୱର୍ଗ ନୁହେଁ। ଅସଲ ସ୍ୱର୍ଗ ଯିବା ପାଇଁ ହେଲେ ଗୋଟିଏ ପୁତ୍ର ଦରକାର। ସତ କଥା। ପୁତ୍ର ନହେଲେ ଆଜ୍ଞା କେହି ସ୍ୱର୍ଗ ଯାଇପାରିବେ ନାହିଁ। ଯାଇପାରିବେ? ଯାହାର ଯାହାର ପୁଅ ନାହାନ୍ତି, ଟିକେ ହାତ ଉଠେଇ ଦେଖିବା। 1, 2, 3, 4, 5, 6। ଆପଣମାନେ ସ୍ୱର୍ଗ ଯାଇପାରିବେ ନା ନାହିଁ? କଣ ଭାବୁଛନ୍ତି?
ହଁ, ସତରେ ଯିବେ? ନାଇଁ, ବିନା ପୁତ୍ରରେ କେହି ସ୍ୱର୍ଗ ଯିବେ ନାହିଁ। ଆଚ୍ଛା, ଆପଣଙ୍କ ପୁଅ କଥା ନୁହେଁ, ଧ୍ୟାନରେ ଶୁଣନ୍ତୁ। ଆପଣଙ୍କ ଘରେ ଗୋଟିଏ ଝିଅ, ଦୁଇଟା ଝିଅ, ତିନିଟା ଝିଅ ଯେତେ ଦେଇଛନ୍ତି ପ୍ରଭୁଙ୍କୁ ଧନ୍ୟବାଦ। ଏଇ ଯୋଉ ଅପୁତ୍ରିକେ ସ୍ୱର୍ଗମ ନାସ୍ତି, ୟାର ଅର୍ଥଟା ଲୋକ ବୁଝିନାହାନ୍ତି। ଭାବୁଛନ୍ତି ଆମ ଘରେ ପୁଅଟିଏ ଜନ୍ମ ହେଲେ ଯାଇକି ଆମେ ସ୍ୱର୍ଗ ଯିବୁ। ଏଇ ପୁଅ କାହାକୁ ସ୍ୱର୍ଗ ନେଇନାହିଁ କି ନବ ନାହିଁ। ଅନେକ ଘର ଲୋକ କହୁଛନ୍ତି, ଏଇ ପୁଅଟା ଜନ୍ମ ହେଲା ମୋ କୁଳାଙ୍ଗାରଟେ, ୟା ପାଇଁ ବୋଲି ନରକ ଯିବୁ, ଇଏ ଜନ୍ମ ନେଇଥିଲେ ଭଲ ହେଇଥାନ୍ତା। ନାଇଁ, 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 ଆପଣଙ୍କ ପୁଅ ଆପଣଙ୍କୁ ସ୍ୱର୍ଗ ନେବ ନାହିଁ, କିନ୍ତୁ ଜଣେ ପୁତ୍ର ଅଛନ୍ତି, ତାଙ୍କ ବିନା ସ୍ୱର୍ଗ ନାହିଁ। ହାଲେଲୁୟା। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ତାପରେ ତାହେଲେ କୋଉ ପୁଅକୁ ପାଇଲେ ଅନନ୍ତ ଜୀବନ ପାଇବେ? ଆପଣଙ୍କ ଘରେ ପୁଅଟେ ଜନ୍ମ ହେଲେ ଅନନ୍ତ ଜୀବନ ପାଇବେ ନା? ଈଶ୍ୱର ଦତ୍ତ ପୁତ୍ର, ବୁଝିପାରିଲେ? ଅପୁତ୍ରିକେ ସ୍ୱର୍ଗମ ନାସ୍ତି, ତାର ଅର୍ଥ କଣ? ଏଇ ପୁତ୍ର କିଏ ତାଙ୍କୁ ଚିହ୍ନିବା ଦରକାର। ସେଇ ପୁତ୍ର ବିନା ସ୍ୱର୍ଗ ନାହିଁ। ଆପଣଙ୍କର 100 ପୁତ୍ର ହେଇଥାନ୍ତୁ, କୌରବର କେତେ ପୁଅ ଥିଲେ? ପାଣ୍ଡବର? ଜଣେ ମତେ ପଚାରିଲା, ଆଜ୍ଞା, କୌରବର ଯଦି 100 ପୁଅ ଥିଲେ ହେଲେ ଗୋଟେ ଗୋଟେ ପୁଅ ଭିତରେ ଗ୍ୟାପ୍ ତ ଥିବ ନା, ମିନିମମ୍ ତ ବର୍ଷା ଗ୍ୟାପ୍ ଥିବ। ହେଲେ ବଡ ପୁଅ ଯେତେବେଳେ, ମାନେ ସବା ସାନ ପୁଅ ଯେତେବେଳେ 100ତମ ପୁଅ ଜନ୍ମ ହେବ, ସେତେବେଳେ ବଡ ପୁଅର ବୟସ କେତେ ହେଇଥିବ? ସବା ସାନ ପୁଅ ଯେ 100ତମ ପୁଅ ଜନ୍ମ ହେବ, ସେତେବେଳେ ତାଙ୍କର ଜ୍ୟେଷ୍ଠ ପୁତ୍ରର ବୟସ କେତେ ହେଇଥିବ? ହଁ? ବଡ ବିପଦ। 100 ପୁତ୍ର ଯଦି ଜଣେ ଜନ୍ମ କରିବ, ତାହେଲେ ବଡ ପୁଅ ଠାରୁ ସାନ ପୁଅ ପର୍ଯ୍ୟନ୍ତ ମଝିରେ ଗୋଟେ ଗୋଟେ ବର୍ଷ ବି ଯଦି ଗ୍ୟାପ୍ ହବ, କାହିଁକି ଗର୍ଭଧାରଣର ସମୟ ତ 9 ମାସ କମ ସେ କମ ତ ଦରକାର। ହେଲେ ବର୍ଷେ ବର୍ଷେ ଯଦି ଗ୍ୟାପ୍ ହବ, ସାନ ପୁଅ ଜନ୍ମ ହେଲା ବେଳକୁ ବଡ ପୁଅର ବୟସ କେତେ ହେଇଥିବ? ଏଇଟା କଣ ସମ୍ଭବ? କି ବିଚିତ୍ର କଥା! ହାଲେଲୁୟା। ଏଇ ଜଗତର ପୁତ୍ର କେହି ସ୍ୱର୍ଗକୁ ନେବେ ନାହିଁ। ଜଣେ ପୁତ୍ର ଅଛନ୍ତି ଯିଏ ଆମକୁ ସ୍ୱର୍ଗକୁ ନେବେ। ହାଲେଲୁୟା। ସେ କହନ୍ତି, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ, ମୋ ଦେଇ ନ ଗଲେ କେହି ଯାଇପାରିବେ ନାହିଁ। ଆପଣଙ୍କ ପୁଅ ଆପଣଙ୍କୁ ସ୍ୱର୍ଗକୁ ନେବେ ବୋଲି ଭାବୁଛନ୍ତି, ସେଥିପାଇଁ ଦୁଃଖରେ ଅଛନ୍ତି, ମୋର ଦିଟା ଝିଅ ହେଲା, ମୋର ପୁଅ ହେଇଥିଲେ ଭଲ ହେଇଥାନ୍ତା। ସବୁ ମିଛ, କାନ୍ଦିବା ବନ୍ଦ କର। ଗୋଟିଏ ପୁଅ ଅଲରେଡି ପ୍ରଭୁ ଦେଇ ସାରିଛନ୍ତି, ତାଙ୍କୁ ଗ୍ରହଣ କର, ସବୁ ସୁଧୁରିଯିବ। ହାଲେଲୁୟା। ଏ ଜଗତର ପୁଅ ବଡ କଥା ନୁହେଁ, ଈଶ୍ୱରଙ୍କ ପୁତ୍ର ହଉଛନ୍ତି ଗୋଟେ ଦାନ। କାରଣ ସେ ଜଗତକୁ ପ୍ରେମ କଲେ, ଆପଣ ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ତାଙ୍କୁ ଗ୍ରହଣ କରି ଜାଣିଲେ ହେଲା। ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହାଲେଲୁୟା। ତେଣୁ ଯାହା ଜାଗାରେ ପୁଅ ନାହାନ୍ତି, କାଲିଠୁ ଯାଇକି ଘର ଘର ବୁଲ, କୁହ, ଭାଇ, ଚିନ୍ତା କର ନାହିଁ, ତମେ ସ୍ୱର୍ଗକୁ ଯିବାକୁ ଚାହୁଁଛ? ଅପୁତ୍ରିକେ ସ୍ୱର୍ଗମ ନାସ୍ତି। ସେ ତ ଆହୁରି ଡରିଯିବେ, ଆହୁରି ଡିପ୍ରେସ ହେଇଯିବେ। କହିବେ, ତମ ପୁଅ ନାହିଁ ମ, ଈଶ୍ୱରଙ୍କ ପୁତ୍ରଙ୍କ ବିନା ସ୍ୱର୍ଗ ନାହିଁ। ଈଶ୍ୱରଙ୍କ ପୁତ୍ରଙ୍କୁ ଚିହ୍ନ ଓ ଜାଣ, ତାହେଲେ ତୁମେ ସ୍ୱର୍ଗକୁ ଯିବ। ପ୍ରଥମ ଯୋହନ 5 ପର୍ବ 12 ପଦରେ କଣ ଲେଖାଯାଏ ଜାଣିଛନ୍ତି? ପ୍ରଥମ ଯୋହନ 5 ପର୍ବ 12।
ଯେ ପୁତ୍ରଙ୍କୁ ପାଇଅଛି,
ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି।
ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ
ଯେ ଈଶ୍ୱରଙ୍କ ପୁତ୍ରକୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ। ହାଲେଲୁୟା। ଅସଲରେ କାହାକୁ ପାଇବା ଦରକାର? ଈଶ୍ୱରଙ୍କ ପୁତ୍ରଙ୍କୁ ପାଇବା ଦରକାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଈଶ୍ୱରଙ୍କ ପୁତ୍ର ବୋଲି କହିଲେ କିଏ? ଈଶ୍ୱରଙ୍କ ପୁତ୍ର କିଏ? ତାଙ୍କ ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେଥିପାଇଁ ସ୍ୱର୍ଗଦୂତ ଗାବ୍ରିଏଲ ଆସିଲେ ଆଉ ପବିତ୍ର କୁମାରୀ ମରିୟମକୁ ଦର୍ଶନ ଦେଇ କହିଲେ, ଗୋ ମରିୟମ, ଅନୁଗ୍ରହର ପାତ୍ରୀ, ଈଶ୍ୱର ତୁମର ସହବର୍ତ୍ତୀ। ଏଇ ସମ୍ଭାଷଣ ଶୁଣି ମରିୟମ ଭୟଭୀତ ହେଲେ, ଉଦ୍ବିଗ୍ନ କଲେ, ଏ କି ପ୍ରକାର ସମ୍ଭାଷଣ? ସ୍ୱର୍ଗଦୂତ କହିଲେ, ଦେଖ, ତୁମ୍ଭେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ କଣ ଦେବ? ଯୀଶୁ ଦେବ। ଏ କଥା ଶୁଣି ମରିୟମ କହିଲେ, ଏହା କିପରି ହୋଇପାରେ? ମୁଁ ତ ପୁରୁଷକୁ ଜାଣେ ନାହିଁ, ଏହା କିପରି ହୋଇପାରେ? ବିନା ପୁରୁଷରେ ମୁଁ କେମିତି ମା ହେବି? ସେତେବେଳେ ସ୍ୱର୍ଗଦୂତ କହିଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବେ, ଏଣୁ ଯେ ତୁମ୍ଭ ଗର୍ଭରୁ ଜାତ ହେବେ ସେ ପବିତ୍ର ଓ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ହାଲେଲୁୟା। बोलो यीशु मसीह की। ଆମେନ୍। ହାଲେଲୁୟା। ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। କାହିଁକି ଯୀଶୁ ନାମ ଦିଆଗଲା? ମାଥିଉ 1 ପର୍ବ 21 ପଦରେ ଲେଖାଯାଏ, ସ୍ୱର୍ଗଦୂତ ଯୋସେଫଙ୍କୁ ଦର୍ଶନ ଦେଇ କହିଲେ, ଦେଖ, ସେ ପୁତ୍ର ପ୍ରସବ କରିବେ, ତାହାଙ୍କର ନାମ ଯୀଶୁ ଦେବ। କାହିଁକି? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ହାଲେଲୁୟା। ସମସ୍ତ ପାପରୁ ପରିତ୍ରାଣ କରିବେ। ତେଣୁ ଯୀଶୁ ଶବ୍ଦର, ଯୀଶୁ ନାମର ଅର୍ଥ କଣ? ପରିତ୍ରାଣ। ହାଲେଲୁୟା। ଯେ ଯୀଶୁଙ୍କୁ ପାଏ ସେ କଣ ପାଏ? ପରିତ୍ରାଣ ପାଏ, ମୋକ୍ଷ ପାଏ, ଅନନ୍ତ ଜୀବନ ପାଏ। ଆଜି ଜଗତର ଲୋକମାନେ ସେଇ ବିଷୟକୁ ଖୋଜୁଛନ୍ତି, ପରିତ୍ରାଣ କେମିତି ପାଇବି, ମୁକ୍ତି କେମିତି ପାଇବି, ମୋକ୍ଷ କେମିତି ପାଇବି? ଆଜ୍ଞା, ରାମାୟଣର ଶେଷ କାଣ୍ଡରେ ଗୋଟେ କଥା ଲେଖାଯାଏ। ମହର୍ଷି ବିଶ୍ୱାମିତ୍ର ବୋଲି ଜଣେ ମହର୍ଷି ଥିଲେ, ଯେ ରାଜଋଷି, ଯେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ପିଲାଦିନେ ଗୁରୁକୁଳରେ ପାଠ ପଢେଇଥିଲେ। ସେ ତ ରାଜପୁତ୍ର ଥିଲେ, ତାଙ୍କୁ ଗୁରୁକୁଳରେ ପାଠ ପଢେଇଥିଲେ। ସେ ଗୁରୁକୁଳରେ ପାଠ ପଢେଇଲା ବେଳେ ତାଙ୍କୁ ଗୋଟେ ମନ୍ତ୍ର କହିଥିଲେ, ପୁଅରେ, ଯଦି କେବେ ପାପର ସାମ୍ନା କରିବୁ, ପାପୀ ହେଇଯିବୁ, ତାହେଲେ ପାପରୁ ରକ୍ଷା କରିବା ପାଇଁ ଜଗତରେ କେହି ନାହାନ୍ତି। ଜଣେ ବିଚିତ୍ର ଅବତାର ଆସିବେ, ସେଇ ପାପରୁ ରକ୍ଷା କରିବେ। ସେ କିଏ? ଲେଖା ଅଛି, ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। କିଏ ପାପ ମୋଚନ କରିବ? ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। ଏଇ ଶବ୍ଦର ଅର୍ଥକୁ ବୁଝନ୍ତୁ ଆଜ୍ଞା। ଅବର୍ଗଜାତ ସନ୍ତାନ, ତାର ଅର୍ଥ କଣ? ଅବର୍ଗ ବୋଲି କହିଲେ ଯେ ବର୍ଗରେ ଜନ୍ମି ନଥିବେ। ବର୍ଗ ବୋଲି କହିଲେ ବଂଶ, ଅର୍ଥାତ୍ ଯେ ବାପାଙ୍କ ଔରସରୁ ଜନ୍ମ ହେଇନଥିବେ। ଅବର୍ଗଜାତ ଜଣେ ସନ୍ତାନ ଆସିବେ। ସେ କିଏ? ବିଲକ୍ଷଣ ଜଣେ ସନ୍ତାନ ଆସିବେ। ବିନା ପୁରୁଷ ପ୍ରଭାବରେ ଜଣେ ପୁତ୍ର ଜନ୍ମ ହେବେ, ଆଉ ତାଙ୍କର ବି ବଂଶ ନଥିବ। ସେ ଅବର୍ଗ ହେବେ, ତାଙ୍କର ପୂର୍ବରେ ନଥିବେ କି ତାଙ୍କ ପରେ ନଥିବେ। ସେ ଆଜନ୍ମ ବ୍ରହ୍ମଚାରୀ ହେବେ, ବୁଝିଲେ? ତାଙ୍କର ପୁଅ ଝିଅ କିଏ ନଥିବେ। ସେମିତିକା ଜଣେ ପବିତ୍ର ପୁରୁଷ ସେ କରିବେ ପାପ ମୋଚନ। କହିଲେ ଦେଖିବା, ସେ ଅବର୍ଗଜାତ ସନ୍ତାନ କିଏ? ବିନା ପୁରୁଷ ପ୍ରଭାବରେ ଯେ ଜନ୍ମ ଗ୍ରହଣ କଲେ, ସେଥିପାଇଁ ସ୍ୱର୍ଗଦୂତ ଗାବ୍ରିଏଲ ମରିୟମକୁ କହିଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବେ, ଏଣୁ ଯେ ତୁମ୍ଭ ଗର୍ଭରୁ ଜାତ ହେବେ ସେ ପବିତ୍ର ଓ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ବୋଲ ୟେଶୁ ମସିହ କି। ତାମାନେ ୟାଙ୍କୁ ପରିତ୍ରାଣ କରିବ କିଏ? କିଏ କରିବ କୁହନ୍ତୁ? 24 ଘଣ୍ଟା ଜପିଲେ କାହାକୁ ଡାକିଲେ? ହେ ଅବର୍ଗ ଜାତ ସନ୍ତାନ, ରକ୍ଷା କର, ରକ୍ଷା କର, ରକ୍ଷା କର। ଅସଲ ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଯଦି କେହି ଥାଆନ୍ତି ଜଗତରେ, ଜଣେ ମାତ୍ର ମୋକ୍ଷଦାତା, ତ୍ରାଣକର୍ତ୍ତା, ଆଉ ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ ବାକ୍ୟକୁ ସଫଳ କରିବା ପାଇଁ ଜଗତକୁ ଆସିଲେ। ଆମ ଦେଶର ଲୋକ ଖୋଜୁଥିଲେ, ପାଇଲେ ନାହିଁ। ସୁସମାଚାର ଦ୍ୱାରା ଆମେ ତା ପ୍ରକାଶ କରୁଅଛୁ। ହାଲେଲୁୟା। ଯେ କେହି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବ, ଯେକୌଣସି ପାପ ହେଉନା କାହିଁକି, ସେ ସେ ପାପରୁ ମୁକ୍ତି ପାଇବ, ରକ୍ଷା ପାଇବ, ପରିତ୍ରାଣ ପାଇବ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।